ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଜି ଆଉ ସକାଳେ ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ଆସି ସନ୍ଧ୍ୟାବେଳ ହେଇଗଲାଣି। ସେ ବି ଅଫିସରୁ ପଳେଇ ଆସିଲେଣି। ଅଫିସରୁ ଆସିଲା ବେଳେ କିଛି ପରିବାପତ୍ର ନେଇ ଆସିଥିଲେ। ପରିବାପତ୍ର ସବୁ ନେଇ ଆସିଥିଲେ। ଆମେ ମା ପୁଅ ଏଠି ସବୁ ରଖାରଖି କରିଦେଉଛୁ ଫ୍ରିଜରେ। ତାପରେ ମୁଁ ତାଙ୍କୁ ଖାଇବାକୁ ବି ଦେଇ ଦେଇଥିଲି, ସେ ତାଙ୍କର ଖାଉଛନ୍ତି। ତାପରେ ପରିବାପତ୍ର ହେରିକା ଆମେ ମା ପୁଅ ରଖାରଖି କରିଦେଲୁ। ତାପରେ ମୁଁ ବି ଚାଲିଲି ତାଙ୍କ ସାଙ୍ଗରେ ଖାଇବା ପାଇଁ। ଆଉ ବରା ସିଙ୍ଗଡ଼ା ହେରିକା ନେଇ ଆସିଥିଲେ, ମୁଁ ସେତିକିବେଳେ ନେଇଗଲି ଖାଇବାକୁ, ମିଶିକି ଖାଇଦେଲୁ। ଆଉ ତାପରେ ସେଠୁ ଖାଇବା ପିଇବା ପରେ ଦେଖୁନାହାନ୍ତି, ସେ ଆସିଲେ କାମ କରିବା ପାଇଁ। ମୋ ଧନ କେମିତି ଏଠି ହେଉଛି।
ପେନ୍ଟା ଦେଲୁ। ପେନ୍ କ'ଣ ପାଟିରେ ପୁରେଇଲୁ? ଦେ, ପେନ୍ଟା ଦେ। ତୋତେ କୁହାଯାଇଛି ହସିବାକୁ? ପେନ୍ଟା ଦେ ତ। ବିଠୁ, ଦେ ପେନ୍ ଦେ। ବିଠୁ, ଦେ ପେନ୍ ଦେ। ପେନ୍ଟା ଦେ, ତା ପାଟିରେ ପୁରା। ତୋତେ କୁହାଯାଇଛି ଦେ ଦ। ହଉ, ନେ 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 ନଉ ନଉ ବିଠୁ, ନେ। ହଉ, ନେ।
ତାପରେ ମୁଁ ଚାଲିଲି ରାତିରେ ରୋଷେଇ କରିବା ପାଇଁ। ରାତିରେ ଆଜି ଟିକେ ରୁଟି ବନେଇଦେଲି। ଆଉ ଇଏ ଆସିଲା ବେଳେ ପଣସ କଠା ଆଣିଥିଲେ, ମୁଁ ତାକୁ ଟିକେ ଆଜି ତରକାରୀ ବନେଇଦେଲି, ପଣସ କଠା ତରକାରୀକୁ ଆଉ ରୁଟି। ଏମିତି ସବୁ ରୋଷେଇବାସ ପରେ ଦେଖୁନାହାନ୍ତି, ସେ ସେଠି ଠିଆ ହେଇକି କ'ଣ କହୁଛନ୍ତି।
ପଣସଟା କ'ଣ ଖାଇବ ଯେ ମଟନ୍ ଭଳିଆ ଦେଖାଯାଉଛି ସେ ପଣସଟା, କିନ୍ତୁ ବାସ୍ନାଟା ମଟନ୍ ଭଳିଆ ହଉନି।